ସାମ୍ନାକୁ ଆସିଲା କରୋନା ବ୍ୟାପିବାର ଆଉ ଏକ ବାଟ। ସ୍କ୍ରିନିଂ ବେଳେ ବି ସଂକ୍ରମିତ ହେଉଛି ଏହି ମାରାତ୍ମକ ଭାଇରସ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ସାରା ବିଶ୍ୱବାସୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି କରୋନା। କରୋନା ଯୋଗୁଁ ପ୍ରତିଦିନ ଏକାଧିକ ଲୋକଙ୍କର ଜୀବନ ଯାଉଥିବାରୁ ଏହି ରୋଗକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି। ମୁଖ୍ୟତଃ ଏହାର ଔଷଧ ବାହାରି ନଥିବାରୁ କରୋନାକୁ ନେଇ ଲୋକମାନେ ଅଧିକ ଆତଙ୍କିତ ଅଛନ୍ତି। ତେବେ ନିର୍ଜୀବ ବସ୍ତୁରୁ ମଧ୍ୟ କରୋନା ବ୍ୟାପୁଥିବାରୁ ଲୋକମାନେ କୌଣସି ଜିନିଷ ଛୁଇଁବା ପୂର୍ବରୁ ବହୁତ ଥର ଚିନ୍ତା କରୁଥିବାର ଦେଖାଯାଉଛି। ଇତିମଧ୍ୟରେ କରୋନା ବ୍ୟାପିବାର ଆଉ ଏକ କାରଣ ସାମ୍ନାକୁ ଆସିଛି। କରୋନା ହୋଇଛି କି ନାହିଁ ଯାଞ୍ଚ କରିବା ପାଇଁ କରାଯାଉଥିବା ସ୍କ୍ରିନିଂ ଯୋଗୁଁ ମଧ୍ୟ କରୋନା ବ୍ୟାପୁଥିବାରୁ ଜଣେ ଯାତ୍ରୀ କହିଛନ୍ତି। ତେବେ ଟିନୁ ଚେରିଆନ ଆବ୍ରାହମ ନାମକ ଏହି ବ୍ୟକ୍ତି 2 ଦିନ ତଳେ ଆମେରିକାରୁ ଫେରିଛନ୍ତି। ସେ ବାଙ୍ଗାଲୋରରୁ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଥିଲେ। ତାଙ୍କର କହିବା ଅନୁସାରେ ସ୍କ୍ରିନିଂ ପ୍ରକ୍ରିୟା ବେଳେ ସେ କତାରରେ ବହୁ ସମୟ ଅପେକ୍ଷା କରିଥିଲେ। ଅପେକ୍ଷାରତ ଲୋକମାନେ ପରସ୍ପର ଖୁବ୍ ନିକଟତର ଠିଆ ହୋଇଥିଲେ। ଯେହେତୁ ସେମାନଙ୍କ ମଧ୍ୟରୁ କିଏ କରୋନା ଆକ୍ରାନ୍ତ ଜଣାପଡ଼ୁନଥିଲା, ଏଣୁ ସମସ୍ତେ ପରସ୍ପର ସହ ସିଧାସଳଖ ସଂସ୍ପର୍ଶରେ ଆସିଥିଲେ। ଏହାଦ୍ୱାରା କରୋନା ବ୍ୟାପିବାର ଅଧିକା ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ତେବେ ସ୍କ୍ରିନିଂ ବେଳେ କରୋନା ବ୍ୟାପିପାରେ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ ଦେଇଛନ୍ତି। ଏହି ସମୟରେ ଲୋକମାନେ ପରସ୍ପରଠାରୁ ମାତ୍ର କିଛି ଇଞ୍ଚ ଦୂରତାରେ ଥିବାରୁ କାଶ, ଛିଙ୍କ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ଏଣୁ ଏଥିପ୍ରତି ସରକାର ଅଧିକ ଯତ୍ନବାନ ହେବାକୁ ମଧ୍ୟ ସେ କହିଛନ୍ତି। ତେବେ ଯାତ୍ରୀଙ୍କର ଏହି ଦାବିଟି ସମ୍ପୂର୍ଣ୍ଣ ରୂପରେ ସତ୍ୟତା ଏବଂ ବିଶେଷଜ୍ଞମାନଙ୍କର ବି ଏ ନେଇ ସମ୍ପୂର୍ଣ୍ଣ ମତ ରହିଛି। ତେବେ ଆଗକୁ କରୋନା ଭାଇରସ ନେଇ କ'ଣ ଅପଡେଟ୍ ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ନେଇ ଆସିବୁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।